ପ୍ରଭୁ ସନିଦେବ 11 ଫେବୃଆରୀ 2024ରେ କୁମ୍ଭ ରାଶିରୁ ଅସ୍ତ ହେବେ। କୁମ୍ଭ ରାଶିରୁ ଅସ୍ତ ହୋଇ ସନିଦେବ ବିଶେଷ ପରିଣାମ ଦେଇଥାନ୍ତି। ଶନି ଦେବତା 30 ବର୍ଷ ପରେ କୁମ୍ଭ ରାଶିରେ ଅସ୍ତ ହେବାକୁ ଯାଉଛନ୍ତି। ଜାଣନ୍ତୁ, ଜ୍ୟୋତିଷ ଗଣନା ଅନୁସାରେ ଅସ୍ତ ହେବା ଦ୍ୱାରା ଶନିଦେବଙ୍କ ସହ ଜଡ଼ିତ କେଉଁ ଉପାୟ ଆପଣାଇବା ଦ୍ୱାରା କର୍ମକ୍ଷେତ୍ରରେ ଚାକିରି ଓ ବ୍ୟବସାୟ ଅଧିକ ଲାଭ ମିଳିଥାଏ। ଶନି ଦେବତା କୁମ୍ଭ ରାଶିରେ ଅସ୍ତ ହେବା ପରେ ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ତଳେ ସୋରିଷ ତେଲରେ ଏକ ଦୀପ ଲଗାନ୍ତୁ। 3 ଥର ପରିକ୍ରମା କରନ୍ତୁ। ଶନିଦେବଙ୍କ ସରଳ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହାପରେ ଅସହାୟଙ୍କୁ ନିଜ ସକ୍ଷମ ଅନୁସାରେ କିଛି ଟଙ୍କା ଦାନ କରନ୍ତୁ। ଶନିବାର ସକାଳେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଅର୍ପଣ କରନ୍ତୁ। ସନ୍ଧ୍ୟାରେ ଗଛ ମୂଳରେ ଲୁହାର ପାତ୍ରରେ ଦୀପ ଲଗାନ୍ତୁ। ସେଠାରେ ଶନି ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ବ୍ୟବସାୟରେ ଉନ୍ନତି ଓ ଆର୍ଥିକ କ୍ଷେତ୍ରରେ ଲାଭ ମିଳିଥାଏ। ଅସହାୟଙ୍କୁ ଖାଦ୍ୟ ଓ ଆବଶ୍ୟକ ଜିନିଷ ଦାନ କରନ୍ତୁ। ଘିଅ, ଗୁଡ଼, କଳାରାଶି, ପୋଷାକ ଦାନ କରନ୍ତୁ। ଶନିବାର ଦିନ ନିରାମିଷ ଭୋଜନ ଗ୍ରହଣ କରନ୍ତୁ।
ଆମିଷ ସେବନ କରନ୍ତୁ ନାହିଁ। ଜୀବନରେ ଧନ, ଚାକିରି କିମ୍ବା ବ୍ୟବସାୟରେ ଜଡ଼ିତ ସମସ୍ୟାକୁ ଦୂର ପାଇଁ ଶନିବାର ଦିନ ସ୍ନାନ ପରେ ଶନିଙ୍କ ଯନ୍ତ୍ର ପୂଜା କରିବା ମଧ୍ୟ ବେଶ ଲାଭଦାୟକ। ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଅଲ୍ ବଟନ୍କୁ ସିଲେକ୍ଟ କରିଦିଅନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇକି ପହଞ୍ଚିଯିବ।